ନମସ୍କାର, ମୁଁ ସ୍ନେହା ନାୟକ। ଆଜି ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦିର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆଜି କୁଚିଣ୍ଡା ଏନ୍ଏସି ମନ୍ତ୍ରୀମୁଣ୍ଡା ଗ୍ରାମରେ ବିଜୁ ଜନତା ଦଳ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସେଥିରେ କୁଚିଣ୍ଡା ବିଧାୟକ ଶ୍ରୀ କିଶୋର ଚନ୍ଦ୍ର ନାୟକ ଯୋଗ ଦେଇଛନ୍ତି। ଆସନ୍ତୁ ସମସ୍ତଙ୍କୁ ପଚାରି ବୁଝିବା ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ କିପରି ଶେଷ ହୋଇଛି।
କୁଚିଣ୍ଡା ବିଧାୟକ ମାନ୍ୟବର କିଶୋର ନାୟକଙ୍କ ନିର୍ଦ୍ଦେଶରେ ତଥା ଟାଉନ୍ ସଭାପତି ସଞ୍ଜୟ ବେହେରାଙ୍କ ସହଯୋଗରେ ଆମର କୁଚିଣ୍ଡା ଏନ୍ଏସି ମନ୍ତ୍ରୀମୁଣ୍ଡାରୁ ଘୋଷା ଆଜ୍ଞା ରାସ୍ତା ହେଇଯାଇଛି। ରାସ୍ତା କଡ଼ରେ ଆମେ ଦେଖୁଛୁ ଗୋଟେ ବି ଗଛ ନେଇନ। ତ ବିଜୁ ଜନତା ଦଳର କର୍ମୀମାନଙ୍କ ସହଯୋଗରେ ଆମେ ଗୋଟେ ମେଗା ବୃକ୍ଷରୋପଣ ପ୍ରୋଗ୍ରାମ କରୁଛୁ, ଯେମିତିକି 200+ ଆମେ ଗଛ ଲଗାଉଛୁ ଆଜି।
ଏଇଟା ଆମେ ଲୋକମାନକେ ମାନେ ଜନଜାଗରଣ କରୁଛୁଁ ଯେ ବୃକ୍ଷ ହିଁ ଜୀବନ। ସମସ୍ତେ ଅତି କମରେ ଗୋଟେ ଗୋଟେ ଗଛ ଯୋଗୁଁ ମାନେ ଗଛର ଆବଶ୍ୟକତା ଏଇ କରୋନା ସମୟରେ ସମସ୍ତେ ଜାଣିଛନ୍। ଅକ୍ସିଜେନ୍ ଅମ୍ଳଜାନର ମାନେ ଅଭାବ ହେଲେ କାଣା ଶରୀର ପ୍ରତି ହେସି। ତ ପରିବେଶର ସନ୍ତୁଳନ ରଖିବା ଲାଗି ବୃକ୍ଷ ନିହାତି ଆବଶ୍ୟକ ଅଛି।
ଆଜି କୁଚିଣ୍ଡା ଏନ୍ଏସି ୱାର୍ଡ଼ ନମ୍ବର 8ରେ ମନ୍ତ୍ରୀମୁଣ୍ଡାଠୁ ଘୁଷା ପର୍ଯ୍ୟନ୍ତ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ଆମର ପ୍ରିୟ ବିଧାୟକ କିଶୋର ଚନ୍ଦ୍ର ନାୟକ ଯୋଗ କରିଛନ୍ ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ଏନ୍ଏସିର ପ୍ରତ୍ୟେକ ୱାର୍ଡ଼ରେ ପର୍ଯ୍ୟାୟକ୍ରମେ ବୃକ୍ଷରୋପଣ ଚାଲିଛି। ବୃକ୍ଷରୋପଣ ଦ୍ୱାରା ଲୋକମାନଙ୍କୁ ବହୁତ ଉପକୃତ ହୁଏ, ଯେନ୍ଟାକି ଅମ୍ଳଜାନ ପାଇପାରୁଛନ୍। ଅମ୍ଳଜାନର ଭାରି ଅଭାବ ବର୍ତ୍ତମାନ କୋଭିଡ଼ ସମୟରେ ଅମ୍ଳଜାନ ଲାଗି ବହୁତ ମାନେ ଲୋକଙ୍କର ଜୀବନ ପ୍ରାଣ ଯାଇଛି।
ବିଜୁ ଜନତା ଦଳନୁ ଆଇଜା ମନ୍ତ୍ରୀମୁଣ୍ଡାନୁ ଘୋଷା ତ ଗଛ ଲଗାବାର୍ ଲାଗି ଆସିଛୁଁ ଆଉ ସମସ୍ତେ ସହଯୋଗ କରୁଛନ୍।
କୋଭିଡ଼ ମହାମାରୀ ସମୟରେ ଲୋକମାନେ ଅକ୍ସିଜେନର ଘୋର ଅଭାବ ଦେଖାଦେଲା। ଅକ୍ସିଜେନ ଅଭାବ ଦେଖାଦେବାରୁ ଲୋକମାନଙ୍କର ଅମୂଲ୍ୟ ଜୀବନ ବି ପଲେଇ ଯାଇଛେ। ସେଥିପାଇଁ ମୁଇଁ ଲୋକମାନଙ୍କୁ ଅନୁରୋଧ କରିବି, ଅତି କମରେ ଗୋଟେ ଲୋକ ଗୋଟେ ଗଛ ଜଗାବାର କଥା। ଆଉ ଗଛ ବୃକ୍ଷ ହିଁ ଆମ ଜୀବନ। ଏନୁ ଆମେ ନ୍ୟାଚୁରାଲି ଅକ୍ସିଜେନ୍ ପାଇପାରମା। ଅକ୍ସିଜେନ୍ ଯଦି ଆମର ପାଖେ ଥିବା ଆମର କିଛି ଅସୁବିଧା ନାହିଁ। ସେଥିଲାଗି ସମସ୍ତଙ୍କୁ ଅନୁରୋଧ କରିବି, ଅତି କମରେ ଗୋଟେ ଗଛ ସମସ୍ତେ ଯୋଗାନ୍ତୁ।
ଆଜି ମନ୍ତ୍ରୀମୁଣ୍ଡାରୁ ଘୁଷା ପର୍ଯ୍ୟନ୍ତ ପ୍ରାୟ 200ରୁ ଉର୍ଦ୍ଧ୍ୱ ଗଛ ଲଗାଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର କର୍ମୀଙ୍କ ସହ ଗ୍ରାମବାସୀ ମଧ୍ୟ ଯୋଗଦାନ ଦେଇଛନ୍ତି। ମନ୍ତ୍ରୀମୁଣ୍ଡାରୁ ମୁଁ ସ୍ନେହା ନାୟକ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।